ସାନ ରାଣୀ ରାଜେଶ୍ୱରୀ ଲୋ, ତମେ ଗତକାଲି ରାଣୀ ହଂସପୁରେ ଯେଉଁ ଖେଳଟା ଆରମ୍ଭ କରିଦେଲ, ସତରେ ଆମ କୂଟଚକ୍ରାନ୍ତଟା ସଫଳତା ଲାଭ କରିଛି।
ଇମା। ହଁ ପ୍ରିୟା। ହଁ ପ୍ରିୟା।
ଆଉ ତମ ସ୍ୱାମୀ ମହେନ୍ଦ୍ର ପ୍ରତାପ ସେଇ ମହାମନ୍ତ୍ରୀ ସୁମନ୍ତକୁ ଆଦେଶ ଦେଇଛନ୍ତି ବନଦୁର୍ଗା ମନ୍ଦିରରେ ସେଇ ରାଜପୁତ୍ରଟାକୁ ବଳି ଦେଇଦେବା ପାଇଁ।
ହଁ ପ୍ରିୟା।
ଆଉ ସେଇ ରାଜପୁତ୍ର ଯଦି ସବୁଦିନ ପାଇଁ ଚିରଦିନ ପାଇଁ ଚାଲିଗଲା ପରେ ତମେ ହେବ ଏ କର୍ଣ୍ଣାଟ ରାଜ୍ୟର ଅଙ୍କପାଟ ରାଣୀ, ଆଉ ମୁଁ ହେବି ଏ କର୍ଣ୍ଣାଟ ରାଜ୍ୟର ପ୍ରକୃତ ଶାସକ।
ହଁ ପ୍ରିୟା।
ହେଲେ ତମେ ଆଜି କାହିଁକି କେଜାଣି ଭାରି ସୁନ୍ଦର ଲାଗୁଛ?
ଇମା, ସତରେ?
ହଁ, ମୁଁ କେବେ କଣ ମିଛ କଥା କୁହେ? ନାରୀ ଟୁକୁ ଟୁକୁ ଗୋଲାପ ଫୁଲ ପରି ଆଜି ତମେ ଦେଖାଯାଉଛ। ଆଉ ତମକୁ ଦେଖିଲା ପରେ ଇଚ୍ଛା ହଉଛି ଥରୁଟାଏ ପ୍ରେମର ବନ୍ଧନ ବାନ୍ଧିବା ପାଇଁ।
ସତରେ?
ତାହେଲେ ଆସ, ଏଇ ଖୁସି ଅବସରରେ ଆମେ ଦୁହେଁ ବାନ୍ଧିଦେବା ପ୍ରେମର ବନ୍ଧନ। ଆଉ ସେମିତି ଦେଖିବାକୁ ଗଲେ ସନ୍ଧ୍ୟା ସମୟ ବର୍ତ୍ତମାନ ଆଗତ। ଆଉ ତମକୁ ତ ଆଗରୁ ମୁଁ କହିଥିଲି, ଦିନରେ କେବଳ ଭଉଣୀର ଅଭିନୟ କରିବ, ଆଉ ରାତିରେ ତମେ ପାଇଁ ସାଜିବ ମୋ ପାଇଁ ଗୋଟେ ପ୍ରେମିକା। ଆଲୋ ସାନରାଣୀ ରାଜେଶ୍ୱରୀ, ତାହେଲେ ଡେରି କାହିଁକି?
ପ୍ରିୟା।
ଆସ ଆମେ ନାଚିଯିବା ଗୀତର ତାଳେ ତାଳେ।
ହଁ ପ୍ରିୟା।
ସ୍ନେହ ମମତା ପ୍ରୀତି ବନ୍ଧନ ରହିଥାଉ ଗୋ ସାରା ଜୀବନ। ସ୍ନେହ ମମତା ପ୍ରୀତି ବନ୍ଧନ ରହିଥାଉ ଗୋ ସାରା ଜୀବନ। କଥା ଯୁଗେ ଯୁଗେ ଥାଉ କେବେ ଭାଙ୍ଗି ତ ନ ଯାଉ, କଥା ଯୁଗେ ଯୁଗେ ଥାଉ କେବେ ଭାଙ୍ଗି ତ ନ ଯାଉ। ପ୍ରେମ ସମ୍ପର୍କ ଡୋର ନ ଲାଗୁ କାହା ନଜର, ନ ଲାଗୁ କାହା ନଜର, ନ ଲାଗୁ କାହା ନଜର, ନ ଲାଗୁ କାହା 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 ନଜର।
ଭାଙ୍ଗି